କଥା ପଦେ କୁହ।
ବାପା, ଥରେ କଥା କୁହ ବାପା, ତୁମ ଝିଅ ଡାକୁଛି ବାପା, ତୁମ ଝିଅ ଡାକୁଛି।
ଉଠ ହେ ପିଅର। ଏ କି ହେଲା ଆଜି ତୁମର?
ମୁଁ ତୁମ ବିନା ଏକା ମୁଁ କେମିତି ବଞ୍ଚିବି ବାପା? ଏକା ମୁଁ କେମିତି ବଞ୍ଚିବି?
ମୋ ପାଇଁ ଦୁନିଆ ହେଲା ଅନ୍ଧକାର। ମୋ ପାଇଁ ଦୁନିଆ ହେଲା ଅନ୍ଧକାର। ମୋ ପାଇଁ ଦୁନିଆ ହେଲା ଅନ୍ଧକାର। ତୁମ ବିନା ଦୁନିଆରେ ସାହା କେହି ନାହିଁ, ସଖା ସହୋଦର କିମ୍ବା ନାହିଁ ବନ୍ଧୁ ଭାଇ।
ବାପା, ତୁମ ବିନା ଏ ଦୁନିଆରେ କେହି ନାହାନ୍ତି ବାପା, କେହି ନାହାନ୍ତି।
ଅବଳା ଦୁର୍ବଳା ମୁହିଁ ଅଟେ ଝିଅ ଜାତି,
ବାପା, ଥରେ କଥା କୁହ।
ଦୁନିଆରେ ଏକା ମୁହିଁ ବଞ୍ଚିବି କେମିତି? ବଞ୍ଚିବି କାହିଁକି ଦୁନିଆରେ ଆଉ? ବଞ୍ଚିବି କାହିଁକି ଦୁନିଆରେ ଆଉ? କି ଲୋଡ଼ାଏ ଜୀବନ ମୋର।
ମୁଁ ପ୍ରଥମେ ମରି ନ ଯାଇ ବଞ୍ଚିଛି କାହିଁକି?
ମୋ ପାଇଁ ଦୁନିଆ ହେଲା ଅନ୍ଧକାର। ମୋ ପାଇଁ ଦୁନିଆ ହେଲା ଅନ୍ଧକାର।
ବାପା, ଥରେ କଥା କୁହ ବାପା, ଉଠ। ହେ ଭଗବାନ, ମୁଁ ଏକା କେମିତି ବଞ୍ଚିବି ଏ ଦୁନିଆରେ? ବନ୍ଧା ଏ ଜୀବନ ବାପା। ମୁଁ ତୁମ ବିନା ବଞ୍ଚି ପାରିବିନି ବାପା, ତୁମ ବିନା ମୁଁ ବଞ୍ଚି ପାରିବିନି।
ଏମିତି ସମୟ
ହେ ଭଗବାନ,
ଏକା ଦିନେ ମିଶିଯାଏ ହସ ଆଉ ଲୁହ।
ମୋ ବାପାଙ୍କୁ ମୋ ପାଖକୁ ଫେରେଇ ଦିଅ। ମୋ ବାପା ବିନା ମୁଁ ବଞ୍ଚି ପାରିବିନି। ଉଠ ବାପା,
କାହାକୁ କହିବି ଆଉ,
ଥରେ କଥା କୁହ ବାପା, ଥରେ କଥା କୁହ ବାପା, ଥରେ କଥା କୁହ
କିଏ ବା ଶୁଣିବ?
ବାପା। ମୁଁ ତୁମ ବିନା ବଞ୍ଚି ପାରିବିନି ବାପା,
ଭୋଗିବି ମୋ ଭାଗ୍ୟରେ ଯାହା ଲେଖା ଥିବ।
ତୁମ ବିନା ମୁଁ ବଞ୍ଚି ପାରିବିନି। ଭୋଗିବି ମୁଁ ମୋ ଭାଗ୍ୟରେ ଯାହା ଲେଖା ଥିବ।
କେବେ ଦେବ ନ୍ୟାୟ ମୋତେ ସମୟ?
କେବେ ଦେବ ନ୍ୟାୟ, କେବେ ଦେବ ନ୍ୟାୟ ମତେ? ସମୟ ହାତରେ।
ସମୟ ବନ୍ଧାଏ ଜୀବନ।
ବାପା, ଉଠ ବାପା।
କେବେ ଦେବ ନ୍ୟାୟ ମତେ ସମୟ?
ମୁଁ ତୁମ ବିନା ବଞ୍ଚି ପାରିବିନି ବାପା।
ସମୟ ହାତରେ ବନ୍ଧାଏ ଜୀବନ।
ମୋ ବାପାଙ୍କୁ, ମୋ ବାପାଙ୍କୁ ମୋ
ଉପରେ ଥାଇ ଦେଖୁଛ।
ଏ ପ୍ରଭୁ ଜଗନ୍ନାଥ।
ଉପରେ ଥାଇ ଦେଖୁଛ।
ଉପରେ ଥାଇ।
ଚକାଖିରେ, ଚକାଖିରେ।
ଏ ଉପର ବାଲା, କହିଦେ ଥରେ।
ଉପର ବାଲା ରେ, ଉପର ବାଲା, ତୁ କହିଦେ ଥରେ।
ଏମିତି କାହିଁକି ହେଲା? ମୋ ନା, ମୁଁ ଆଉ ଯେତେ କାନ୍ଦିଲେ ବି ମୋ ବାପା ମୋ ପାଖକୁ ଫେରି ଆସିବିନି।
ଏମିତି କାହିଁକି ହେଲା ମୋ ଭାଗ୍ୟରେ?
ମୋ ବାପାର ଶବକୁ ନେଇ ଶବଦାହ କରିବାକୁ ପଡ଼ିବ।
ଏମିତି କାହିଁକି ହେଲା ମୋ ଭାଗ୍ୟରେ? ହୋ ହୋ ହୋ। ଜୀବନରେ ଆସେ କାହିଁ ଏମିତି ସମୟ, ଏକା ଦିନେ ମିଶିଯାଏ ହସ ଆଉ ଲୁହ। କାହାକୁ କହିବି ଆଉ କିଏ ବା ଶୁଣିବ, ଭୋଗିବି ମୁଁ ମୋ ଭାଗ୍ୟରେ ଯାହା ଲେଖା ଥିବ। କାହାକୁ କହିବି ଆଉ କିଏ ବା ଶୁଣିବ, ଭୋଗିବି ମୁଁ ମୋ ଭାଗ୍ୟରେ ଯାହା ଲେଖା ଥିବ। କେବେ ଦେବ ନ୍ୟାୟ ମତେ ସମୟ? ସମୟ ହାତରେ ବନ୍ଧାଏ ଜୀବନ। ଉପରେ ଥାଇ ଦେଖୁଛ, ଉପରେ ଥାଇ ଦେଖୁଛ ଚକାଖିରେ, ଚକାଖିରେ। ଉପର ବାଲା ରେ, ଉପର ବାଲା ରେ, ଉପର ବାଲା, ତୁ କହିଦେ ଥରେ, ଏମିତି କାହିଁକି ହେଲା ମୋ ଭାଗ୍ୟରେ? ଏମିତି କାହିଁକି ହେଲା ମୋ ଭାଗ୍ୟରେ?